ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ASO ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପୋଷ୍ଟ ପାଇଁ ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଏକ୍ଜାମ୍ ଯେଉଁ 20 ଜାନୁଆରୀ 2019ରେ ହେବାକୁ ଥିଲା, ଆଉ ଆପଣମାନେ ଚାହୁଁଥିଲେ ଯେଉଁମାନେ କି ALP ବା ତା ବାହାରେ IBPS ଯେଉଁ ଆପଣଙ୍କର କ୍ଲରିକାଲ ଏକ୍ଜାମ୍ ଅଛି, ତ ସେଥିପାଇଁ ଆପଣମାନେ ଚାହୁଁଥିଲେ କି ଡେଟ୍ଟା କିଛି ଦିନ ପାଇଁ ପୋଷ୍ଟପୋନ୍ ହେଇଯାଉ, ଯାହାଦ୍ୱାରା ଆପଣମାନେ ସବୁ ଏକ୍ଜାମ୍ ଏପିୟର କରିପାରିବେ। କିନ୍ତୁ ସେମିତି ହେଲା ନାହିଁ। ନୋଟିସ୍ ଅଲରେଡ଼ି ହେଇସାରିଛି। 20/1/2019ରେ ହିଁ ଏକ୍ଜାମ୍ଟି ହେବ। ଆଉ କ୍ଲିଅରଲି ମେନସନ୍ କରାଯାଇଛି, ଆପଣମାନେ www.opsc.gov.in ସାଇଟ୍କୁ ଯାଇକି, ତାଙ୍କ ଅଫିସିଆଲ୍ ସାଇଟ୍କୁ ଯାଇକି ଆପଣମାନେ ସେସବୁ ନୋଟିସ୍ ଆପଣ ଦେଖିପାରିବେ। ତା ବାହାରେ ସବୁକିଛି ଇନଫର୍ମେସନ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ, ତାଙ୍କର PDF file ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ସେଥିପାଇଁ କ୍ଲିଅରଲି ସେମାନେ ମେନସନ୍ କରିଛନ୍ତି କି 20/1/2019ରେ ଏକ୍ଜାମ୍ ହେବ ଆଉ ତିନିଟି ସିଟିଂରେ ଏକ୍ଜାମ୍ ହେବ। ଫାର୍ଷ୍ଟ ସିଟିଂ ଆପଣଙ୍କର ଆରମ୍ଭ ହେଉଛି 9:30 ଏଏମ୍ରୁ 11ଟା AM ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ପ୍ରଥମ ସିଟିଂରେ ଆପଣଙ୍କର ଜେନେରାଲ୍ ଆୱାରନେସ୍ର ଏକ୍ଜାମ୍ ହେବ। ତାପରେ ସେକେଣ୍ଡ ସିଟିଂ ଆପଣଙ୍କର ଆରମ୍ଭ ହେଉଛି 11:30 ଏଏମ୍ରୁ 1 PM ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ସ ଆଉ ରିଜନିଂରେ ଏକ୍ଜାମ୍ ହେବ। ଅଧଘଣ୍ଟା ଗ୍ୟାପ୍ ଅଛି 11 ସାଢ଼େ 11 ମଧ୍ୟରେ। ତା ବାହାରେ ଆପଣଙ୍କର ଥାର୍ଡ଼ ସିଟିଂ ଆରମ୍ଭ ହେଉଛି 2:30 ପିଏମ୍ରୁ 4:30 PM ପର୍ଯ୍ୟନ୍ତ, ଯେଉଁଥିରେ କି ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ବା ଇଂଲିଶ ଆଉ ଓଡ଼ିଆର ଏକ୍ଜାମ୍ ଅଛି। ଓକେ, ସେଥିପାଇଁ 30ଟି ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ, ତାମାନେ ସବୁ ଜିଲ୍ଲାରେ ଏକ୍ଜାମ୍ ହେବ ଆଉ ତିନୋଟି ସବ୍ ଡିଭିଜନରେ ଏକ୍ଜାମ୍ ହେବ। ଓକେ ଫ୍ରେଣ୍ଡସ୍, ତା ବାହାରେ ଗୋଟେ ସେମାନେ ନୋଟିସ୍ କରିଛନ୍ତି କି ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ତାଙ୍କ OPSCର ଅଫିସିଆଲ ସାଇଟ୍ରୁ, ଯାହା ମୁଁ କହିଲି 4/1/2019ରୁ 18/1/2019 ମଧ୍ୟରେ ଆପଣମାନେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଆଉ ସେମାନେ ବି ମେନସନ୍ କରିଛନ୍ତି କି ଆପଣ ଯେତେ ଶୀଘ୍ର ଡାଉନଲୋଡ଼୍ କରିନିଅନ୍ତୁ, କାରଣ ପରେ ସର୍ଭର ଜାମ୍ ହେଇଯାଇପାରେ। ଆଉ ତା ବାହାରେ କିଛି ପିଲାମାନେ ଯେଉଁ ଆପ୍ଲାଏ କରିଥିଲେ କି ଯେଉଁମାନେ କଟକ ଭୁବନେଶ୍ୱର ରହିକି କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛନ୍ତି, ତ ସେଇ ଜିଲ୍ଲାକୁ ସେମାନେ ପ୍ରିଫର୍ କରିକି ଆପ୍ଲାଏ କରିଥିଲେ। ତ ସେଥିପାଇଁ ସେମାନେ କହିଛନ୍ତି କି ନିଜ ନିଜ ଜିଲ୍ଲାରେ ସେମାନେ ଏକ୍ଜାମ୍ ଦେଇପାରିବେ, କାରଣ ଯେଉଁ ସେଣ୍ଟର ଅଭାବ ଅଛି। କାରଣ ଆପଣମାନେ ଜାଣିଥିବେ, IBPS ଆଉ ଆପଣଙ୍କର ALPର ଏକ୍ଜାମ୍ ମଧ୍ୟ ସେଦିନ ରହୁଛି। ତ ସେଥିପାଇଁ ନିଜ ନିଜ ଜିଲ୍ଲାରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ଓକେ, ଆଉ ତା ବାହାରେ ଫ୍ରେଣ୍ଡସ୍, ଆଉ ଗୋଟେ ସେମାନେ ଲେଖିଛନ୍ତି କି ଆପଣମାନେ କୌଣସି ର୍ୟୁମର ବି ଶୁଣନ୍ତୁ ନାହିଁ। ଆପଣମାନେ ଡେଲି ନ୍ୟୁଜ୍, ଯେଉଁ ଲିଡ଼ିଂ ନ୍ୟୁଜ୍ ପେପର୍ ଅଛି, ତ ସେ ପେପର୍ ଫଲୋ କରନ୍ତୁ, ତା'ର ଆଡ଼ଭର୍ଟାଇଜମେଣ୍ଟ ଫଲୋ କରନ୍ତୁ। ତା ବାହାରେ ଆପଣଙ୍କର ଯାହା କିଛି ଇନଫର୍ମେସନ୍ ପାଇବା କଥା, ଆପଣ ତାଙ୍କ ଅଫିସିଆଲ୍ ସାଇଟ୍କୁ ଯାଇକି ସେ ଇନଫର୍ମେସନ୍ ଗୁଡ଼ାକ ଆପଣ ଦେଖିପାରିବେ ବା ଡାଉନଲୋଡ଼୍ କରିପାରିବେ। ଓକେ ଫ୍ରେଣ୍ଡସ୍, ତ ଫାଇନାଲ୍ ତ ହେଇଗଲା, ଆପଣଙ୍କର 20 ତାରିଖ ଏକ୍ଜାମ୍ ହେବ। ଓକେ, ତ ଏଠି କିଛି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି କେଉଁ ପିଲାମାନଙ୍କର, ଆଉ ଅବଭିୟସଲି ବି ସୃଷ୍ଟି ହେବା ଦରକାର, କାରଣ ଏକରେ ତ ପୋଷ୍ଟ ବାହାରୁନି, ପୋଷ୍ଟ ବାହାରିଛି ଗଭର୍ଣ୍ଣମେଣ୍ଟ ମାଇଲେଜ୍ ନେବା ପାଇଁ କେବେ ବାହାର କଲା ନା ଇଲେକ୍ସନ୍ ପୂର୍ବରୁ। ଠିକ୍ ଅଛି, ସେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସମସ୍ତେ ନିଜ ନିଜ ଫାଇଦା ପାଇଁ ଅଛନ୍ତି। ତ ଯଦି ପୋଷ୍ଟ ବାହାରିଲା ଆଉ ଗୋଟେ ଦିନରେ ତିନିଟି ଏକ୍ଜାମ୍, ବହୁତ ପିଲାମାନେ ଏମିତି ଅଛନ୍ତି, ମୋତେ ବି କମେଣ୍ଟ କରୁଛନ୍ତି ସେମାନେ କି ତିନିଟି ଯାକ ସେମାନେ ଫର୍ମ ଆପ୍ଲାଏ କରିଛନ୍ତି ଆଉ ସେମାନେ ସେଥିପାଇଁ ପ୍ରିପାରେସନ୍ ବି କରୁଛନ୍ତି। ତ ବ୍ୟାଙ୍କ IBPS ପାଇଁ ବି ସେମାନେ ପ୍ରିପାରେସନ୍ କରିଛନ୍ତି ଆଉ ଫର୍ମ ଆପ୍ଲାଏ କରିଛନ୍ତି, ତା ବାହାରେ ALP ପାଇଁ ବି ଆପ୍ଲାଏ କରିଛନ୍ତି, ତା ବାହାରେ ASO ପାଇଁ ମଧ୍ୟ ଆପ୍ଲାଏ କରିଛନ୍ତି। ଆଉ ତିନିଟି ଯାକ ଏକ୍ଜାମ୍ ଯଦି ହେଉଛି ଗୋଟେ ଦିନରେ, ତ ସେମାନେ କ'ଣ କରିବେ? ତ ଏଠି ଟିକେ କମ୍ ସେ କମ୍ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ତ ଟିକେ ପିଲାମାନଙ୍କର ଧ୍ୟାନ ରଖିବା କଥା କି ଦୁଇଟି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଅଛି 20 ଜାନୁଆରୀରେ, ଆଉ ସେମ୍ ଡେରେ ରଖିଲେ କ'ଣ ହେବ? ତ 2-4 ଦିନ କିମ୍ବା ଗୋଟେ ସପ୍ତାହ ଏପଟ ସେପଟ କରିଥିଲେ କ'ଣ କିଛି ହେଇପାରିନଥାନ୍ତା କି? ଆରାମସେ ମ୍ୟାନେଜ୍ କରି ହେଇଥାନ୍ତା। ଦେଖିପାରିଥାନ୍ତେ ସିଡ୍ୟୁଲ୍ରେ କେଉଁଦିନ ଫାଙ୍କା ରହୁଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଏକ୍ଜାମ୍, ତ ସେଦିନ ସେମାନେ ସେ ଏକ୍ଜାମ୍ଟିକୁ ରଖିପାରିଥାନ୍ତେ। କିନ୍ତୁ ସେଇଟା ହେଲା ନାହିଁ। ତ ଏଠି ପିଲାମାନେ କ'ଣ କରିବେ? ଯଦି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ପୋଷ୍ଟ ପାଇଁ ସେମାନେ ଲାଗୁଛନ୍ତି ବା ଏକ୍ଜାମ୍ଟି ଦେଉଛନ୍ତି, ALP ହେଉ RRBରେ କିମ୍ବା ଆପଣଙ୍କର ଯଦି IBPS bank exam ଦେଉଛନ୍ତି, ତାହେଲେ ତ ASO ସେମାନେ ଦେଇପାରିବେନି ନା। ଆଉ ଯଦି ASO ଦେଉଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ, ତାହେଲେ ସେମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ଟିକୁ ଛାଡ଼ିବା ପାଇଁ ବାଧ୍ୟ ହେବେ। ତ ଏଠି ତ ସେମିତି ମୋତେ ଲାଗୁନି ଗଭର୍ଣ୍ଣମେଣ୍ଟ ଆଉ କିଛି ପୋଷ୍ଟପୋନ୍ କରିବ ଡେଟ୍, କାରଣ ଅଫିସିଆଲ ନୋଟିସ୍ ତ କରିସାରିଛି। ତ ସେଥିପାଇଁ ଆପଣମାନେ ଆଗେ ମନସ୍ଥ କରନ୍ତୁ ଆଉ ଆପଣମାନେ କନଫିଡେଣ୍ଟ ଆପଣ ଆଗେ ହୁଅନ୍ତୁ କି ଆପଣ କେଉଁ ଏକ୍ଜାମ୍ଟି କ୍ରାକ୍ କରିପାରିବେ। ALP ଆଉ ଆପଣଙ୍କର IBPSରେ କମ୍ପିଟିସନ୍ ବହୁତ ଟଫ୍ ଅଛି, ASOରେ ବି ମଧ୍ୟ ଟଫ୍ ଅଛି। ତ ତେଣୁକରି ଆପଣମାନେ ଆଗେ ଡିସାଇଡ଼୍ କରନ୍ତୁ କେଉଁ ଏକ୍ଜାମ୍ଟି ଆପଣମାନଙ୍କୁ ସୁବିଧା ହେବ, ତ ଆପଣମାନେ ସେ ଏକ୍ଜାମ୍ଟିକୁ ଏପିୟର କରନ୍ତୁ। ଆଉ ତା ବାହାରେ ତିନୋଟି ଯାକ ମଧ୍ୟ ବେଷ୍ଟ ଜବ୍ ଅଛି, କେହି କାହାଠୁ କମ୍ ନୁହନ୍ତି।
ତ ସେଥିପାଇଁ ଆପଣମାନେ ଆଗେ ଡିସାଇଡ଼୍ କରନ୍ତୁ କେଉଁ ଏକ୍ଜାମ୍ଟି ଆପଣମାନେ ଭଲସେ କ୍ଲିଅର୍ କରିପାରିବେ, କ୍ରାକ୍ କରିପାରିବେ। ତ ସେଇ ଅନୁସାରେ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ। ଆଉ ତା ବାହାରେ ଫ୍ରେଣ୍ଡସ୍, ଆଉ ଏଇ ଯେଉଁ ଷ୍ଟ୍ରାଇକ୍ ଆଉ ଇଏ ସବୁ କରିକି ତ ସମୟ ୱେଷ୍ଟ ହେଉଛି, ତ ସେଥିରେ ତ କିଛି ଲାଭ ବାହାରିବାର ମୋତେ କାହିଁ ଲାଗୁନି, କାରଣ ସମସ୍ତେ ନିଜ ନିଜର ଫାଇଦାରେ ଅଛନ୍ତି। ତ ସେଥିପାଇଁ ଆପଣମାନେ ଲାଗି ପଡ଼ନ୍ତୁ, ଯେତେ ହାର୍ଡ଼ୱାର୍କ ଆପଣ କରିପାରିବେ। ଆଉ ଗୋଟେ ଥର ହିଁ ଆପଣ ଏକ୍ଜାମ୍ କ୍ଲିଅର୍ କରିବା ପାଇଁ ଆପଣମାନେ କାଇଣ୍ଡଲି ଚେଷ୍ଟା କରନ୍ତୁ। ଆଉ ତା ବାହାରେ ଏଏସ୍ଓର କେଉଁ କେଉଁ ଏରିଆରୁ କ୍ୱେଶ୍ଚନ୍ ଆସିବ, ଯଦି ଆପଣମାନେ ଏଏସ୍ଓ ଦେବା ପାଇଁ ଚାହୁଁଛନ୍ତି, ତ ଏଏସ୍ଓରୁ ପର୍ଟିକୁଲାର କେଉଁ କେଉଁ ଏରିଆରୁ କ୍ୱେଶ୍ଚନ୍ ଆସିବ, ସେ ପାଇଁ ମୁଁ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍ ନେଇକି ଆସିଛି। ତ ଆପଣମାନେ ଭିଡ଼ିଓର ଯେଉଁ ତଳେ ଡେସ୍କ୍ରିପସନ୍ ବକ୍ସ ଅଛି, ସେ ବକ୍ସରେ ଆପଣ ଲିଙ୍କ୍ ପାଇପାରିବେ, ଆପଣ ଦେଖିପାରିବେ, କିମ୍ବା ଏଇ ଯେଉଁ I button ଉପରେ, ଭିଡ଼ିଓ ଉପରେ ଯେଉଁ ରାଇଟ୍ ସାଇଡ଼୍ କର୍ଣ୍ଣରରେ ଯେଉଁ I ବଟନ୍କୁ ଟଚ୍ କରିକି ଆପଣ ସେଠୁ ମଧ୍ୟ ପାଇପାରିବେ ଯେ କି କେଉଁ ଏରିଆରୁ ଏଏସ୍ଓର କ୍ୱେଶ୍ଚନ୍ ଆସିବ। ତ ଆପଣଙ୍କୁ ଡିଟେଲ୍ସ ସେଥିରେ ମୁଁ ଫଣ୍ଡା କ୍ଲିୟର କରିବା ପାଇଁ ଚେଷ୍ଟା କରିଛି। ଯେଉଁ ଜେନେରାଲ ଆୱାରନେସ୍ରେ ଆପଣ ଯେଉଁ କ୍ୱେଶ୍ଚନ୍ ଆସିବ, ତ ସେ କ୍ୱେଶ୍ଚନ୍ ଆପଣମାନେ ଭଲସେ ଆପିୟର କରିପାରିବେ। କାରଣ ଫ୍ରେଣ୍ଡସ୍ ଦେଖନ୍ତୁ, ରିଜନିଂ ମ୍ୟାଥ୍ ତ ନୂଆ କିଛି ଆସୁନି ନା, କାରଣ ସେଇ ସେମ୍ ପ୍ରଫିଟ୍ ଆଣ୍ଡ ଲସ୍, ସେଇ ଟାଇମ୍ ଆଣ୍ଡ ୱାର୍କ ରେସିଓ, ସେ ସେମ୍ ଜିନିଷ ଅଛି ମ୍ୟାଥମେଟିକ୍ସରେ, ରିଜନିଂରେ ସେଇ ରାଙ୍କିଙ୍ଗ ଟେଷ୍ଟ, ଡିରେକ୍ସନ୍ ଟେଷ୍ଟ, ଆପଣଙ୍କର ବ୍ଲଡ଼ ରିଲେସନ୍ ଆଉ ସିଟିଂ ଆରେଞ୍ଜମେଣ୍ଟ ସେଇ ସେମ୍ ରହୁଛି। କେଉଁଥିରେ? ରିଜନିଂରେ ରହୁଛି। ତ ନୂଆ କ'ଣ? ଜିକେ ଡେଲି ଆସୁଛି। ତ ଜେନେରାଲ ଆୱାରନେସ୍ଟା ବହୁତ ଭାଷ୍ଟ ଗୋଟେ ସବଜେକ୍ଟ, ତ ସେଥିପାଇଁ ଆପଣ ଟିକେ ଅଧିକ ଫୋକସ୍ କରନ୍ତୁ। ଆଉ ମ୍ୟାଥମେଟିକ୍ସ ଯଦି ଆପଣ ଫୁଲି କ୍ଲିୟର ଅଛନ୍ତି ମ୍ୟାଥମେଟିକ୍ସ ରିଜନିଂ, ତ ଆପଣମାନେ ଚେଷ୍ଟା କରନ୍ତୁ କି କେତେ ଫାଷ୍ଟ କରିପାରୁଛନ୍ତି। କାରଣ ବହୁତ ପିଲା ବର୍ତ୍ତମାନ କମ୍ପିଟିସନ୍ ଟଫ୍ ହେଲାଣି, ବହୁତ ପିଲାମାନେ ମ୍ୟାଥ୍ ରିଜନିଂରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ତ ଆପଣମାନେ ସେମାନଙ୍କୁ ପଛରେ କେମିତି ପକାଇବେ ନା ଆପଣମାନେ କେତେ ଫାଷ୍ଟ କରିପାରୁଛନ୍ତି, ଏଇଟା ବର୍ତ୍ତମାନ କମ୍ପିଟିସନ୍। ଏଇଟା କମ୍ପିଟିସନ୍ ବର୍ତ୍ତମାନ ନୁହେଁ କି କିଏ ମ୍ୟାଥ୍ କରିପାରୁଛି କରିପାରୁନି ମୁଁ କରିଦେବି, ସେଇଟା କମ୍ପିଟିସନ୍ ନୁହେଁ। ବର୍ତ୍ତମାନ କମ୍ପିଟିସନ୍ କ'ଣ? କିଏ କେତେ ଫାଷ୍ଟ କରିପାରୁଛି। ଓକେ, ତ ସେଥିପାଇଁ ଆପଣ କ୍ୱିକର ମ୍ୟାଥର ଯେଉଁ ଭଲ ଅଥର ବହି ଯେଉଁ ଅଛି, ଆପଣମାନେ ଫଲୋ କରନ୍ତୁ। ମୁଁ କହିବାଟା ଠିକ୍ ହେବନି, ଆପଣ ଭାବିବେ ମୁଁ ସ୍ପନ୍ସର୍ଡ଼ ଭିଡ଼ିଓ କରୁଛି। ତ ଆପଣମାନେ ଫଲୋ କରନ୍ତୁ କ୍ୱିକର ମ୍ୟାଥରେ କ'ଣ ଅଛି ଭଲ ବହି, ତ ସେ ସବୁ ଫଲୋ କରିକି ଆପଣମାନେ ମ୍ୟାଥ୍ ଆଉ ରିଜନିଂ ପାଇଁ ପ୍ରାକ୍ଟିସ୍ ଭଲସେ କରିଦିଅନ୍ତୁ। ତା ବାହାରେ ଜେନେରାଲ ଆୱାରନେସ୍ ପାଇଁ ଆପଣ ଯେତେ ସମୟ ଦେଇପାରିବେ ତ ସେତେ ଭଲ, କାରଣ ଆପଣଙ୍କ ସିଲାବସ୍ ଅନୁସାରେ ଆପଣଙ୍କର INC ଅଛି, ତା ବାହାରେ ଆପଣଙ୍କର ବ୍ରିଟିଶ ପାୱାର ଇନ୍ ଇଣ୍ଡିଆ ଯେ ସେଗୁଡ଼ା ସବୁ ଅଛି, ଆଉ ତା ବାହାରେ ଆପଣଙ୍କର ବହୁତ କିଛି ଅଛି ଯାହାକି ଇଣ୍ଡିଆ ଷ୍ଟ୍ରଗଲ୍ ଫର୍ ଫ୍ରିଡ଼ମ୍, ଏମିତି ସବୁ ବହୁତ କିଛି ଅଛି। ତ ସେସବୁ ଭିଡ଼ିଓ ସିରିଜ୍ ଯଦି ଆପଣମାନେ ଚାହାନ୍ତି, ମୋତେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ଆପଣଙ୍କ ପାଖକୁ ନେଇକି ମୁଁ ପ୍ରୋଭାଇଡ଼ କରିପାରିବି ସେ ଭିଡ଼ିଓ ସବୁ। ଓକେ ଫ୍ରେଣ୍ଡସ୍, ତା ବାହାରେ ବେସିକାଲି କେଉଁ କେଉଁ ଏରିଆରୁ କ୍ୱେଶ୍ଚନ୍ ଗୁଡ଼ାକ ଆସେ, ତ ସେ ସବୁ ମୁଁ ଏଇ ଭିଡ଼ିଓରେ ମୁଁ ରଖିଦେଇଛି। ଆପଣମାନେ ଟିକେ କାଇଣ୍ଡଲି ଦେଖନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ କିଛି ନା କିଛି ତ ହେଲ୍ପ ନିଶ୍ଚିତ ମିଳିବ ହିଁ ମିଳିବ। ଓକେ ଫ୍ରେଣ୍ଡସ୍, ଆଉ ତା ବାହାରେ ଆପଣମାନେ ଚେଷ୍ଟା କରନ୍ତୁ କି ଯେଉଁ ଏକ୍ଜାମ୍ ଆପଣ କ୍ୱାଲିଫାଇ କରିପାରିବେ ସେ ଏକ୍ଜାମ୍ ଟିକେ ବାଛନ୍ତୁ। ମୋତେ ଆଉ ନେକ୍ସଟ ଅପସନ୍ କିଛି ଥିଲା ଭଳିଆ ମୋତେ ଲାଗୁନି, କାରଣ ସମୟ ଆଉ ବହୁତ କମ୍ ଦିନ ଅଛି। କାରଣ ଆଉ IBPSର ତ ଏକ୍ଜାମ୍ ଏକ୍ସଟେଣ୍ଡ ହେବନି, ତା ବାହାରେ ଆପଣଙ୍କର କେଉଁଥିରେ ALPର ବି ଏକ୍ଜାମ୍ ପୋଷ୍ଟପୋନ୍ ହେବନି। ଓକେ, ତ ଆପଣ ଲାଗିବେ କାହା ପାଇଁ? ଏଏସ୍ଓ ପାଇଁ। ଯଦି ଏଏସ୍ଓ ନହେଲା ତାହେଲେ କ'ଣ ହେବ? ତିନିଟି ଯାକ ଏକ୍ଜାମ୍ର ଇମ୍ପାକ୍ଟ ଆପଣଙ୍କ ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ଓକେ ଫ୍ରେଣ୍ଡସ୍, ତ ସେଥିପାଇଁ ଆପଣମାନେ ଭଲସେ ଏବେଠୁ ପ୍ରିପେୟାର କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଆଶା କରୁଛି ମୋ ଭିଡ଼ିଓଟିକୁ ଆପଣମାନଙ୍କୁ ଟିକେ ଖଣ୍ଡେ ପ୍ରାୟ ଭଲ ଲାଗିଥିବ ବୋଧେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ ଦେବେ, ଯଦି ଭଲ ନ ଲାଗିଥିବ ନୋ ଡାଉଟ୍ ଆପଣ ଡିସଲାଇକ୍ ଦେଇଦେବେ। ଓକେ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଚାହାନ୍ତି ତାହେଲେ ସବସ୍କ୍ରାଇବ୍ କରିପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବା ପାଇଁ ଭୁଲିବେନି ଆଉ ଅଲ୍ ନୋଟିଫିକେସନ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି କିଛି ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ତା'ର ଭିଡ଼ିଓଟି ପହଞ୍ଚିଯିବ। ଓକେ ଫ୍ରେଣ୍ଡସ୍, ତ thank you very much for watching this video. Have a nice day. Jay Jagannath, Vande Mataram.